Guys, this is Mr. Blogger and welcome to my YouTube channel with another vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥ କୃପାରୁ। ତ ଆଜି ହେଉଛି ଆମର OSSCର CGL exam, ମାନେ ଯେଉଁଟା ପାଖାପାଖି 3 ମନ୍ଥ 4 ମନ୍ଥ ହେଲା ମୁଁ ୱେଟ୍ କରୁଛି। ଆଉ ପ୍ରିପାରେସନ୍ ବି ତା ପାଇଁ ମାନେ ଚାଲିଥିଲା, ପ୍ରିପାରେସନ୍ ଭଲ ହିଁ ଚାଲିଥିଲା। ବାସ୍ କେବଳ ପ୍ରିପାରେସନ୍ ଭଲରେ ଯାଇଛି। ଆଉ ପୂର୍ବ ଟାଇମ୍ର CGL ଯେଉଁ ସବୁ ସେଟ୍ ଗୁଡ଼ା ଥିଲା, ସେଗୁଡ଼ା ବି ପ୍ରିପାରେସନ୍ ସରିଯାଇଛି, କିନ୍ତୁ ଏଥର ତ ପାଟର୍ନ ହିଁ ଚେଞ୍ଜ ହେଇଗଲା। ଆରଥରକ ଓଡ଼ିଆ ଥିଲା, ଏଥରକ ଓଡ଼ିଆ ନାହିଁ। ଆରଥରକ ଇଂଲିଶ ଥିଲା, ଏଥରକ ବି ଇଂଲିଶ ନାହିଁ। ତ ମ୍ୟାଥ୍, ରିଜନିଂ, DI ଉପରେ ଖେଳ ହେବ। ଆଉ ବାକି ରହିଲା ଜିଏଟା, ମାନେ ଆମର କରେଣ୍ଟ ଆଫେୟାର ପାର୍ଟଟା, ସେଇଟା ଟିକେ ଟିକେ ଖାଲି ଓଭରଲୁକ୍ କରାହେଇଛି। ସେ ପାର୍ଟଟା ମାନେ ମୁଁ ଏତେ ଧ୍ୟାନ ଦେଇନି କହିବାକୁ ଗଲେ। ଆଉ କମ୍ପ୍ୟୁଟର ପାଖାପାଖି 90% ସରିଯାଇଛି। ମୋର ମ୍ୟାଥର କେବଳ ଗୋଟେ ଚାପ୍ଟର ହିଁ ମୁଁ କରିନି, ସେଟା ହେଉଛି CI and SI।
Good morning guys.
କ'ଣ ପଢ଼ୁଛୁ?
କମ୍ପ୍ୟୁଟର।
ମାନେ ପୁରା ରେଡ଼ି ତ? ତ ମୋର ଏକ୍ଜାମ୍ କହିବାକୁ ଗଲେ ଜଷ୍ଟ ଘର ପାଖରେ ଅଛି, ମାନେ ଆମର ଶିଖରପୁର ଏରିଆରେ ଅଛି। ଦିଦିର ପଡ଼ୁଛି ମାନେ ଆମର ଚାନ୍ଦିନୀ ଚୌକରେ ପଡ଼ୁଛି। ମୁଁ ଯାଉ ଯାଉ ମାନେ ଲେଟ୍ ହେବ, ସେ ଜଲ୍ଦି ତାର ପଳେଇବ। ଆଉ ପାଟି ଯେହେତୁ ଅବାଗିଆ ଶୋଇଛି, ଜଷ୍ଟ ଏବେ ଜଷ୍ଟ ଉଠିଲି ମୁଁ। ତ ଉଠିକି ବ୍ରସ୍ ଜଷ୍ଟ କରିକି
ଏକ୍ଜାମ ଦିଆହବ, ଦେଖିଲା ବେଳେ ଶୁଆ ହଉଛି, ନିଦ ହଉନି।
କାଲି 1:30 ରାତି ଯାଇ ପଡ଼ୁଛି, ହେଲା ସେମିତି କହିବ।
Good boy, good boy.
ଛାତ ଉପରକୁ ଯାଉଛି, ଲାଇନ୍ ବି ନାହିଁ। ଆଉ ଘରେ ଗରମ ଅପେକ୍ଷା ଉପରେ ଟିକେ ଭିଟାମିନ୍ ଡି ମିଳିଯିବ, ହେଲା। ଏତେ ଖରା ବି ନାହିଁ, ଟିକେ ଉପରକୁ ପଳେଇ ଆଇଲି। ଚଢ଼େଇମାନଙ୍କର ସାଉଣ୍ଡ ବି ଶୁଭିବ ଆଉ ଟିକେ ହାଲକା ହାଲକା ପବନ ବାଜିବ। ତ ମୋର ଗୋଟେ ବଣ ଅଛି ପଛପଟେ, ଦେଖିପାରୁଥିବେ। ଛାତ ବେଳକୁ ଯେତେବେଳକୁ ଆସେ ଏଇଠିକି ପଳେଇ ଆସେ ଏଇଠି, କାରଣ ଏମିତିଆ ପୁରା ହଳଦିଆ ହଳଦିଆ ଦେଖା ହେଉଥିବ ଆପଣମାନଙ୍କୁ। ଆମ୍ବ ଗୁଡ଼ା ଟିକେ ଟିକେ ପାଚି ଆସିଲାଣି, ଆମ ଗଛ ନୁହଁ, ଫିର୍ ବି ଟିକେ ଅନେଇଦେବା କଥା। ଆଉ ଟିକେ ଭିଟାମିନ୍ ନେଇଯିବା, ତାପରେ ଗାଧୋଇବା ପାଇଁକି ପଳେଇବା। ପାଖାପାଖି 8ଟା ଟାଇମ୍ ହେଲାଣି, 9:30, 9ଟା ବେଳକୁ ବାହାରିବା। 9:30ରେ ଗେଟ୍ କ୍ଲୋଜ୍ ଅଛି। ମୋର 10-15 ମିନିଟ୍ ହିଁ ଲାଗିବ, ଦିଦିର ଅଧିକା ଲାଗିବ, ସେ ଜଲ୍ଦି ପଳେଇବ। ଆଉ ଯେଉଁମାନେ ସବୁ OSSC exam ଦେଇକି, OSSC CGL exam ଦେଇକି ଆସିଲ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ଆଗରୁ କହିପାରିଲିନି, ପଛରୁ କହୁଛି, କାରଣ ଭିଡ଼ିଓ ପଛରେ ଅପଲୋଡ଼ ହେବ, ସିଧା କଥା ହେଲା। ତ ସମସ୍ତଙ୍କର ଏକ୍ଜାମ୍ ଭଲ ହଉ, ଜୟ ଜଗନ୍ନାଥ। ଗରମ ଏତେ ଯେ ମାନେ ଗାଧୋଇ ସାରିଲା ପରେ ବି ଝାଳ ବାହାରିବାରେ ଲାଗିଛି। ତ ଏଇଟା ଗୋଟେ ମୋ ପାଖରେ ଅଛି, ଏଇଟା ଜଷ୍ଟ ଗାଈକି, ଆ ଭିତରେ ଗହମ ଅଛି, ଗାଈକି ଖାଇବାକୁ ଦେବି। ଏଇଟା 11 ଦିନ ପୂର୍ବରୁ ରଖିଥିଲି, ମାନେ ଏକ୍ଜାମ୍ର 11 ଦିନ ପୂର୍ବରୁ ମୁଣ୍ଡ ପାଖରେ ରଖିକି ଶୋଇଥିଲି। ତ ଏଇଟା ଗାଈକି ଦେବା। ଆଉ ଆମର ତ ପିଠା ହେଉଛି, ରୁଟି ଅଛି କାଲିର ଆକ୍ଚୁଆଲି, ତ ସେଇଟା ରୁଟି ଆଉ ଗହମ ଦେବା। ଏଇଟା ଖୋଲିଆ ଆଗ। ରୁଟି ଆଉ ପିଠା, ଆମ୍ବ ବି ଆମ ଗଛ ଆମ୍ବ। ଏପଟକୁ ଏ ଜାଗାକୁ ହାତ ହେଲା ବେଳକୁ ଧଡ଼ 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 କରିବ। ଗୁଗୁନୁ ବି ଆଇଛି, ବହୁତ ଷଣ୍ଢ ଦେଖିବାକୁ ହୁଏ ତ, ଷଣ୍ଢ ତ ନଥିଲା, ଗାଈ ଦେଖିବାକୁ ଆଇଛି। ଦେଖୁଛି, ଦେଖୁନ। ତ ଇଏ ହେଉଛି ଆମର ଗଛ ଆମ୍ବ, ଦେଖୁଛି କେଉଁ ଗଛ ଆମ୍ବ ହେଲା। 10-12ଟା ଖଣ୍ଡେ ହେଇଥିଲା, ଅଧିକ ହେଇଥିଲା, 20-25ଟା ସାୟଦ ହେଲା। ଆଉ କିଛି ଆମ ସେପଟ ଘର ଯେଉଁମାନେ ଭଡ଼ା ଅଛନ୍ତି ତାଙ୍କୁ ଦିଆହେଲା। ଇଏ ଆମ୍ବ ମାନେ ମିଠା, ମାନେ ଏକଦମ ଜବରଦସ୍ତ। ଏଠି ତାର ପିଠା କରୁଛି। Mummy, happy Mother's Day. Gudu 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 Gudu. ଘୁଗୁନି ଖାଇବା ହବ ଆଉ ଘୁଗୁନି ସହିତ ଚକୁଳି। ତ ଇଏ ରହିଲା ମୋର ବ୍ରେକଫାଷ୍ଟ। ଜଲ୍ଦି ସାରିଦେବା, ଯିବା ଏକ୍ଜାମ୍ ପାଇଁ। ମୋତେ ପିଠା ଦେଲୁ, ମୋତେ ପିଠା ଦେ। ଦେଖିଲ, ଦେଲା, ମୋତେ ପିଠା ଦେଲା। ନେଇଯାଉଛୁ, ନେଇଯାଉଛୁ କ'ଣ, ନେଇଯାଉଛୁ କ'ଣ? ଦେଲା, ତାପରେ ନେଇଯାଉଛୁ। ଏଇଠିକା ଦେଖ, ପୁଣି ଦଉଛି, ଦେଲୁ।
ନା, ମନା କରିଦେଲା। ତ ଟାଇମ୍ ହେଇଗଲାଣି 8:55। ମୁଁ ଏବେ ଯାଉଛି, ଲାଗିବ ହାର୍ଡ଼ଲି 10-15 ମିନିଟ୍ ଲାଗିବ, ପହଞ୍ଚିବି ସେଣ୍ଟରରେ। ଗୁରୁ ନାନକ ପବ୍ଲିକ ସ୍କୁଲ, ଏଇଟା ନ୍ୟୁ ବିଲ୍ଡିଂ, ସେଇଟା ପୁରୁଣା ବିଲ୍ଡିଂ। ତ ସାଙ୍ଗମାନେ, ଏକ୍ଜାମ୍ ସରିଗଲା ମୋର। ମୁଁ ଜଷ୍ଟ ଆସିଥିଲି ଆମର ଜୋବ୍ରା ଛକ ପଛକୁ ସୁବ୍ରତ ଲସି ପିଇବାକୁ। ପିଆ ସରିଲା, ଏବେ ଯିବା ଘରକୁ। ତ ମୁଁ ଆସି ପହଞ୍ଚିଗଲି ଘରେ, ଆଉ ଖରା ହେଉଛି ପ୍ରବଳ ହେଲା। ଲସି ପିଇକି ଜଷ୍ଟ ଆସିଲି ସୁବ୍ରତ ଭାଇ ଲସିରୁ, ସେଠି ଲସି ପିଇକି ଆସିଲି। ଆଉ ଏକ୍ଜାମ୍ କହିବାକୁ ଗଲେ କୋଶ୍ଚିନ୍ ବହୁତ ହି ହାର୍ଡ଼ ପକେଇଥିଲା। Cut off I think cut off low ଯିବ, କାରଣ ସେକେଣ୍ଡ ରାଉଣ୍ଡ ଅଛି। I think ତାର ରେସିଓ ହିସାବରେ ସେ ପିଲାଙ୍କୁ ନେବ। ଦେଖାଯାଉ କଟଅଫ୍ କେତେ ଆସୁଛି। ମୋର ଏକ୍ସପେକ୍ଟେଡ଼ ଅଛି ପାଖାପାଖି 80ରୁ 90 ଭିତରେ ଆସିବା ପାଇଁକି ହେଲା। ମାନେ କଟଅଫ୍ ମୁଁ ଆକ୍ଚୁଆଲି କରିଛି 105, ମାନେ 110 ଭିତରେ ହେବ କୋଶ୍ଚିନ୍ କରିଛି, କିନ୍ତୁ 100 ଉପରେ କରିଛି ହେଲା। ହଁ, ଏକ୍ଜାମ୍ କେମିତି ହେଲା?
ଠିକ ଠାକ ହେଲା।
କେତେ କୋଶ୍ଚିନ୍ କଲୁ?
କୋଶ୍ଚିନ୍ କରିବାକୁ ହିଁ ଟାଇମ୍, ଗଣିବାକୁ ହିଁ ଟାଇମ୍ ମିଳିଲାନି। ଲାଷ୍ଟକୁ ସାର୍ ଖାତା ଛଡ଼େଇବାକୁ ଆସିଲା ବେଳକୁ ମୁଁ ତ ଗୋଟାଏ ଗୋଲ ବୁଲଉଛି, ଆଉ କଣ କରିବି? ଏତେ ଟାଇମ୍, ଦେଢ଼ ଘଣ୍ଟା ଟାଇମ୍ରେ, ଅଢ଼େଇ ଘଣ୍ଟା ଟାଇମ୍ ନା?
2.5 ଘଣ୍ଟା ଟାଇମ୍ ଥିଲା।
ଅଢ଼େଇ ଘଣ୍ଟା ଟାଇମ୍ରେ ବି ମୋତେ ଟାଇମ୍ ହେଲାନି 150ଟା କୋଶ୍ଚିନ୍ କରିବାକୁ।
କୋଶ୍ଚିନ୍ ଟାଇପ୍ କେତେ, ମାନେ କୋଶ୍ଚିନ୍ କେମିତି ଆଇଥିଲା? ମଡରେଟ୍, ଇଜି?
ମ୍ୟାଥଟା ମୋ ପାଇଁ ମଡରେଟରୁ ହାର୍ଡ ଥିଲା। ରିଜନିଂ
ମୋ ପାଇଁ କି ବହୁତ ହି ହାର୍ଡ଼ ଥିଲା ହେଲା ମ୍ୟାଥଟା। ଆଉ ରିଜନିଂ ମୋ ପାଇଁ ପୁରା ଗୁଲଗୁଲିଆ ଥିଲା, ରିଜନିଂ ସବୁ ସରେଇ ଦେଇଛି।
ମୋ ପାଇଁ ବି ରିଜନିଂ ବହୁତ ଗୁଲଗୁଲିଆ ଥିଲା, କିନ୍ତୁ ତାର ଯୋଉ ଟ୍ରିକି କୋଶ୍ଚିନ୍ ଗୋଟେ ଥିଲା, ଗୋଟାଏ କୋଶ୍ଚିନ୍ ଟ୍ରିକି ଥିଲା, ତା ଦେହରେ ଚାରି ପାଞ୍ଚଟା କୋଶ୍ଚିନ୍ ବନିଥାନ୍ତା। ସେଇଟା ହିଁ ମୁଁ ଛାଡ଼ିଛି, ମତେ ଟାଇମ୍ ହେଲାନି।
ଆଉ ମୋର ଗୋଟେ ଡିଆଇ ମୁଁ ଛାଡ଼ି ଦେଇଛି।
ମୋର ଗୋଟେ, ମୁଁ ବି ଗୋଟେ ଡିଆଇ ଛାଡ଼ିଛି।
I think ସେ ଯୋଉ ଇଏ ପାଇ ଚାର୍ଟ ବାଲା,
ପାଇ ଚାର୍ଟ ବାଲାଟା, ଯୋଉଟା ତତେ କାଲି ବୁଝଉଥିଲି, 360 ବାଲା।
ମୁଁ ସେ ପାଇ ଚାର୍ଟରୁ ଗୋଟେ କୋଶ୍ଚିନ୍ ଛାଡ଼ିଛି। ଆଉ ଯୋଉ ଆସିନଥିଲା ଏଇ ଯୋଉ ଏତିକି ବର୍ଗର ଲୋକ ଏତିକି, ସେଇଟା ମୁଁ ଛାଡ଼ିଛି, ସେଟା ପୁରା ଛାଡ଼ି ଦେଇଛି, ମତେ କିଛି ଆସିଲାନି।
ହଁ, ଯୋଉ ତାପରେ ଆଉ ଗୋଟେ ଯୋଉ ଲାଙ୍ଗୁଏଜ ବାଲା ପଡିଥିଲା, ସେଇଟା ମୁଁ କିଛି ବୁଝି ହିଁ ପାରିଲିନି।
ଲାଙ୍ଗୁଏଜ ବାଲା?
ମାନେ ଏଇଥିରେ ଏରର, ଇ ରେ ଗୋଟେ ଏରର, ଏଫ ରେ ଗୋଟେ ଲାଙ୍ଗୁଏଜ ଏରର, ତାଙ୍କର କଣ ଗୋଟେ ଡିଟେକ୍ସନ ଥିଲା। କୋଶ୍ଚିନ୍ଟା ମୁଁ ତତେ ଦେଖେଇବି।
ହଁ, ଲାଙ୍ଗୁଏଜଟା, ମୁଁ ଲାଙ୍ଗୁଏଜଟା ବି ଛାଡ଼ିଛି ମୁଁ।
ହଁ, ସେଇଟା
କିଛି ହେଇଛି, ମାନେ କୋଶ୍ଚିନ୍ ପୁରା ମଡରେଟ୍ ଆସିଥିଲା, କାରଣ ଆଉ ଗୋଟେ ସିଟିଂ ମାନେ ମେନ୍ସ ଅଛି, ଦେନ୍ ଅଛି ମେନ୍ସ ଅଛି, ଆଉ କଟଅଫ୍ ବି I think ଲୋ ଯିବ ମୋତେ ଯାହା ଲାଗୁଛି, ପାଖାପାଖି 80ରୁ 90।
ବହୁତ କିଛି ପୋଷ୍ଟ ଅଛି ନା, ସେଥିପାଇଁ।
ଆଉ ମୁଁ ପାଖାପାଖି କରିଛି 100 ଉପରକୁ କୋଶ୍ଚିନ୍ କରିଛି। ଏଇ
ନାଇଁ, ମୁଁ ଏତେ 100 ଉପରକୁ ଯାଇନଥିବି।
ଆଜିର ମାନେ ଏକ୍ଜାମ୍ର ଏଇଆ ରହିଲା। ଆଉ ଟିକେ ମୋତେ ମ୍ୟାଥ୍ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପରସେଣ୍ଟେଜ ପ୍ରଫିଟ୍ ଲସ୍ ଯାହା ପଡ଼ିଥିଲା ମୁଁ ସବୁ କରିଦେଇଛି। ମେନ୍ ହେଲା ସ୍ପିଡ୍ ଡିଷ୍ଟାନ୍ସ ମୋତେ ଆସିଲାନି ହେଲା। ଦେନ୍ CISI ତ ମୁଁ କହୁଥିଲି ସକାଳେ, ସେଇଟା ମୁଁ କରିନି।
ସ୍ପିଡ ଟାଇମ୍
ଏମିତି କିଛି ଆଉ ଗୋଟେ ଭୁଲ ଆସିଥିଲା, ସେ ଯୋଉ 3 ପ୍ଲସ୍ 70 ଆସେ ହବ 73, କିନ୍ତୁ ସିଏ ସେଇ
ଆଉ ତାପରେ ହଁ, ସେଇଟା ମୁଁ ଆମେ ତ ତାକୁ କରି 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 ହେଲା ହିଁ ନାହିଁ।
କାଇଁ କରୁଥିଲୁ, ସେଇଟା ତ ଭୁଲ ଥିଲା। ଆଉ ବହୁତ ବହୁତ କୋଶ୍ଚିନ୍ ପାଖାପାଖି ମୁଁ ଯେତିକିଟା ଡିଟେକ୍ଟ କରିଛି ଚାରିଟା କି ପାଞ୍ଚଟା ମୁଁ ଯୋଉଟାକି ପୋଡ଼ା ପୋଡ଼ା ସ୍ମେଲ୍ ଆସୁଛି।
ତ ଆଉ ଯଦି ଆମେ ଯଦି ସେଇ ଖୁସିରେ ବୁନୁ ଆମର ଗୋଟେ ମାଡ଼ ଖାଇଛି।
ନାଇଁ, ସ୍ମେଲ୍ ଆକ୍ଚୁଆଲି ଭଲ ଆସୁଛି ବିରିୟାନୀ।
ସେ ମମିକି ହଇରାଣ କରିବା ପାଇଁ କହୁଛି। ସ୍ମେଲ କିନ୍ତୁ ନାଇସ୍।
କୋଉଠି ବାହାର କରୁଛୁ ବା ମମି?
ଶୋଇଥିଲା, ଆମ ପାଟି ଶୁଣି ଉଠିଗଲା।
ଆମ ମଧୁକା।
ଏ ପଖାଳଟା ଖା ବାବା। ର।